ଏଟା ସୁଟିଂ କରବି ତ ହେନୁ ଟିକେ। ହେନୁ କର। ଏଟା ଜୁମ୍ କରିକି। ସେ ପାସପୋର୍ଟଟା। ପାଖେ।
ଲକ୍ଷ୍ମୀକାନ୍तं କମଳନୟନଂ ଯୋଗିଭିର୍ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁଂ ଭବଭୟହରଂ ସର୍ବଲୋକୈକନାଥଂ। ହେ ପ୍ରଭୁ ପତିତ ପାବନ, ଏ ନିରାଶ୍ରୟ ଜଗତଙ୍କୁ ରକ୍ଷା କର, ରକ୍ଷା କର, ରକ୍ଷା କର।
ଯେନ୍ ହଲା ହିଟି।
ଜଗତଜନନୀ, ଆପଣ କୃପା ନ କଲେ ଏଠିକି ରସାତଳ ହେଲା। ଦୁଷ୍ଟ ପ୍ରତାପ ବେରୁଗର ହୋଇଅଛି। ଆପଣ ଦୟାକରି ଯୋଗେଶ୍ୱରଙ୍କୁ ଯୋଗନିଦ୍ରାରୁ ଭଞ୍ଜନ କରନ୍ତୁ, ନହେଲେ ଆମ୍ଭେ ବିନାଶ ହେବୁ।
ନା, ନା, ହଲା।
ଏହି ପ୍ରାଣେଶ୍ୱରଙ୍କୁ
ପଡ଼ିଯିବା। ଧରିଯା।
ପ୍ରଭୁ, ଏବେ ଯୋଗନିଦ୍ରା ତ୍ୟାଗ କରନ୍ତୁ। ଆପଣଙ୍କ ସେବକେ ସକାଶ ଡାକୁଛନ୍ତି। ଆପଣ ଯଦି ନିଷ୍ଠୁର ହେବେ, ଏ କିଛି ରସାତଳ।
ପ୍ରାଣପ୍ରିୟ, କି ନିମନ୍ତେ ନିଦ୍ରା ଭଙ୍ଗ କଲ?
ପ୍ରଭୁ, ଏହି ସମ୍ମୁଖରେ ଦୃଷ୍ଟିପାତ କରନ୍ତୁ। ଆପଣଙ୍କ ପାଦ ଆଶ୍ରିତ ଦେବଗଣେ ଦୁଷ୍ଟ କଂସର ଦର୍ପ ସହନ କରି ନ ପାରି ଆପଣଙ୍କ ଚରଣରେ ଶରଣ ନେଇଛନ୍ତି।
ମୋର ପରମ ଭକ୍ତ ଦେବଗଣ ଆସିଛନ୍ତି। ବେଦବର, କି ନିମନ୍ତେ ଏ ଜନଙ୍କୁ ଶୁଭାଗମନ କଲେ? ଶୁଭାଶୁଭ ପ୍ରକାଶ କରନ୍ତୁ।
ପ୍ରଭୁ, ଏବେ ଜଣାଉଛି। ତୁମ୍ଭେ କି ପ୍ରଭୁ, ଆପଣ ତ ଅନ୍ତର୍ଯାମୀ, ଆପଣଙ୍କୁ କି ଅସମ୍ଭବ ପ୍ରଭୁ? ଦୁଷ୍ଟ କଂସର ପ୍ରତାପ କେଡ଼େ ବଡ଼ ପ୍ରବଳ ହୋଇଅଛି। ଏବେ କି ଉପାୟ କରିବି ପ୍ରଭୁ?
ବିରଞ୍ଚି, ଏବେ ଆମ୍ଭେ କହୁଛୁ। ବିରଞ୍ଚି ଶୁଣ ମୋର ବାଣୀ, ସେ ମୋର ବାଣୀ।
ଦେବଗଣେ, ତୁମ୍ଭେମାନେ ମନରେ ଆଉ କୌଣସି ଚିନ୍ତା ନ କରି ମର୍ତ୍ତ୍ୟକୁ ଯାଇ ଗୋପୀ ଗୋପାଳ ରୂପ ହୋଇ ଗୋପରେ ଜନ୍ମଗ୍ରହଣ କର। ମୁଁ ମଧ୍ୟ ଦେବକୀ ଗର୍ଭରେ ଅବତୀର୍ଣ୍ଣ ହେବି। ଗୋପକୁ ଯାଇ ନନ୍ଦ ଗୃହରେ ବାଲ୍ୟ ଲୀଳା ଶେଷ କରି ଅଷ୍ଟମ ବର୍ଷରେ କଂସକୁ ବିନାଶ କରିବି। ମୋର କଥିତାନୁମତେ ତୁମ୍ଭେମାନେ ଅତି ଶୀଘ୍ର ଯାଅ।
ଯଥା ପ୍ରଭୁ।
ଆଜ୍ଞା ପାଇ।